ସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ଡିପ୍ରେସନ ବା ଅବପାତ ଏବଂ 23 ତାରିଖରେ ବାତ୍ୟାର ରୂପ ନେବ। ଆଉ ବାତ୍ୟାର ରୂପ ନେବା ପରେ ଏହାର ନାଁ ଯାହା ରହିବ ଦାନା। ଏହା 24 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗରେ ପ୍ରବେଶ କରିପାରେ। ଭାରତୀୟ ପାଣିପାଗ ବିଭାଗ ଏଭଳି କିଛି ପୂର୍ବାନୁମାନ କରିଛି। ତେବେ ନିର୍ଦ୍ଦିଷ୍ଟ ବା ଏକ୍ଜାକ୍ଟ କେଉଁ ଲୋକେସନ ରହୁଛି ଏବଂ କେଉଁ ସମୟରେ ବାତ୍ୟା ମାଡ଼ ହେବ ସେ ନେଇ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ପୂର୍ବାନୁମାନ ଦେଇଛନ୍ତି। ଆଉ 24 ତାରିଖ ସକାଳୁ ବା 25 ତାରିଖ ସକାଳ ଭିତରେ ହିଁ ପୁରୀଠାରୁ ଉତ୍ତର ବାଲେଶ୍ୱର ମଧ୍ୟରେ ଏହା ସ୍ଥଳଭାଗକୁ ପଶିବ। ଏହି ସମୟରେ 120 କିଲୋମିଟର ବେଗ ଯାଏଁ ପବନ ମାଡ଼ ହେବା ଆଶଙ୍କା ରହିଛି। 23 ତାରିଖରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ, ଏ ସୂଚନା ଯାହା ସ୍ପଷ୍ଟ ଭାବେ କୁହାଯାଇଛି। ବାଲେଶ୍ୱର କୁହନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଜିଲ୍ଲା, ଏସବୁ ଜିଲ୍ଲାଗୁଡ଼ିକ ରହୁଛି 70ରୁ 110 ମିଲିମିଟର ଯାଏଁ ବର୍ଷା ହୋଇପାରେ, ଏଭଳି କିଛି ସମ୍ଭାବନା ରହୁଛି। ସେଭଳି 24 ତାରିଖରେ ମଧ୍ୟ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ। ବାତ୍ୟା ଯେତେବେଳେ କି ଲ୍ୟାଣ୍ଡଫଲ୍ କରିବା ବେଳେ ପବନ ମଧ୍ୟ ବହିବ ଏବଂ ଅତି ପ୍ରବଳ ବର୍ଷା ହେବାର, ପ୍ରବଳରୁ ଅତି ପ୍ରବଳ ବର୍ଷିବ। ପୁରୀ କୁହନ୍ତୁ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁରରେ 200 ମିଲିମିଟରରୁ ଅଧିକ ବର୍ଷିବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ତ 300 ମିଲିମିଟର ଯାଏଁ ମଧ୍ୟ ବର୍ଷା ଢାଳିବା ସମ୍ଭାବନା ରହୁଛି। ବର୍ଷା ପବନ ସହିତ ସମୁଦ୍ରରେ ମଧ୍ୟ ଜୁଆର ଆସିବ। ତେବେ ଲଘୁଚାପ ସୃଷ୍ଟି ପରେ ଇଏ ଯେଭଳି ଭାବେ ଏବେ ତ କ୍ଷେତ୍ର ସୃଷ୍ଟି ହୋଇସାରିଛି ଲଘୁଚାପ, ତେଣୁ ଡିପ୍ରେସନରେ ଯେତେବେଳେ କି ଆସନ୍ତାକାଲି ହୁଏତ ଆହୁରି ସ୍ପଷ୍ଟ ବା କ୍ଲିୟର ଚିତ୍ର ଗୋଟେ ପ୍ରକାର ସାମ୍ନାକୁ ଆସିଯିବ, ତୀବ୍ରତା କେତେ ରହିବ ତାହା ଜଣାପଡ଼ିବ ବୋଲି ଆଇଏମ୍ଡି ଡିଜି ଏଭଳି କିଛି କହିଛନ୍ତି। ବାତ୍ୟାର ଲ୍ୟାଣ୍ଡଫଲକୁ ନେଇ ମଧ୍ୟ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। 26 27 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ପ୍ରଭାବ ରହିବ।
ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ସେଟା ରହୁଛି ପ୍ରାୟ ଆମର ପୁରୀ ପାଖରୁ 870 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି, ଯେଉଁଟାକି ପୋର୍ଟ ବ୍ଲେୟାର ଉତ୍ତରରୁ ରହୁଛି। ତାର ଗତି ଆଇଦର ପଶ୍ଚିମ ଉତ୍ତର ପଶ୍ଚିମ ହେଇପାରେ ବା ଉତ୍ତର ପଶ୍ଚିମ ଯେଉଁ ଗତି ରହୁଛି, ଯାହାହେଲେ ବି ସେ ତାର ମୁଭମେଣ୍ଟ ରହୁଛି ଆଉ ଗ୍ରାଜୁଆଲି ସେ ଇଣ୍ଟେନ୍ସିଫାଇ କରିବ। କ୍ଲାଉଡ଼ ଏତେ ଅର୍ଗାନାଇଜ ଭଲ ଭାବରେ ହେଇନି, କିନ୍ତୁ ଅର୍ଗାନାଇଜର ଇଣ୍ଡିକେସନ୍ ଦେଖାଉଛି, ଅର୍ଗାନାଇଜ ହେବ ଧୀରେ ଧୀରେ ଜଣାପଡ଼ୁଛି ଯାହା। ଆଉ କଣ୍ଡିସନ୍ ବି ଫେଭରେବୁଲ୍ ରହୁଛି, କାରଣ ସି ସର୍ଫେସ୍ ଟେମ୍ପରେଚର ଆରାଉଣ୍ଡ 29 ଡିଗ୍ରୀ ରହୁଛି ସେଠି ଯେଉଁ ସମୁଦ୍ର ପତନ ତାପମାନ। ଆଉ ତାପରେ ଉପର ଲେୟାର ଯେଉଁ ଆଉଟଫ୍ଲୋଟା ବି ରହୁଛି, ଫେଭରେବୁଲ୍ ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ ଟେମ୍ପରେଚର, ୱିଣ୍ଡ ସିୟର ଯେଉଁ ଟେମ୍ପରେଚର, ସେ ବି ଆରାଉଣ୍ଡ 20ରୁ 30 କିଲୋମିଟର ପର ଆୱାର ଭିତରେ ରହୁଛି। ସୋ ଫେଭରେବୁଲ୍ କଣ୍ଡିସନ୍ ରହିଛି, ଘନୀଭୂତ ହେବାର ସମ୍ଭାବନା ବି ରହୁଛି। କିନ୍ତୁ ସେ ଯେଉଁ ପଶ୍ଚିମ ଉତ୍ତର ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗକୁ ଯେଉଁ ଗତି ରହେ, ଓଡ଼ିଶାର ଆପଣଙ୍କର ଗଞ୍ଜାମଠୁ ନେଇକରି ଅପ୍ ଟୁ ଭଦ୍ରକ ଭିତରେ କେଉଁ ଜାଗାରେ କ୍ରସ୍ କରିପାରେ 24 ତାରିଖରେ।
ବାତ୍ୟା ନେଇ 11ଟାରେ ଜରୁରୀ ବୈଠକ ଡାକିଲେ ସରକାର। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ହେବ ଏହି ଜରୁରୀ ବୈଠକ। ଏହି ବୈଠକରେ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହି ସମୀକ୍ଷା କରିବେ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ରହିବେ, ଯାହା ସୂଚନା ରହୁଛି। ବଡ଼ ଇଏ ଅପଡେଟ୍ ସାମ୍ନାକୁ ଆସୁଛି। ଦିନ 11ଟାରେ ନଜର ରହିବ, କାରଣ ଇଏ ଜରୁରୀକାଳୀନ ବୈଠକ ଡକାଯାଇଛି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଏ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହି ସମୀକ୍ଷା କରିବେ। ଯେଉଁ ସବୁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି, ସେ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହେବେ। ତେଣୁ କ'ଣ ସୂଚନା ଦିଆଯାଉଛି ବା ଏହି ଜରୁରୀ ବୈଠକରେ କ'ଣ ସବୁ ଆଲୋଚନା କରାଯାଉଛି, କ'ଣ ତଥ୍ୟ ପ୍ରଦାନ କରାଯିବ, ତା ଉପରେ ନିହାତି ଭାବେ ନଜର ରହିବ, କାରଣ ଗୋଟିଏ ପରେ ଗୋଟିଏ ସୂଚନା ସାମ୍ନାକୁ ଆସିବ। ଯେତେ ସମୟ ଗଡ଼ି ଚାଲିଛି ସେତିକି ଇଏ ଗୋଟେ ପ୍ରକାର ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଏବେ ଯେଉଁ ସୂଚନା ରହୁଛି, ଦିନ 11ଟାରେ ଅପେକ୍ଷା ରହିବ ଯେ ଏହି ଜରୁରୀ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଉଛି, କ'ଣ ସବୁ ଆଲୋଚନା କରୁଛନ୍ତି। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ହେବ ଏହି ଜରୁରୀ ବୈଠକ। ବୈଠକରେ ରାଜସ୍ୱ ମନ୍ତ୍ରୀ ଉପସ୍ଥିତ ରହି ସମୀକ୍ଷା ମଧ୍ୟ କରିବେ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ରହିବେ। ତେଣୁ କ'ଣ ରହୁଛି, ସରୋଜ ଆମ ସହିତ ଯୋଡ଼ିଗଲେଣି, ସିନିୟର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ସରୋଜ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରେସମିଟ୍ ମଧ୍ୟ କରାଯାଉଛି, କିଭଳି ଭାବେ ରହୁଛି ଆଗକୁ ସମ୍ଭାବ୍ୟ ବାତ୍ୟାର ଗତିପଥ ତାକୁ ନେଇ ମଧ୍ୟ ଯେତେବେଳେ କି ଅଧିକ ସୂଚନା ଦିଆଯାଉଛି, ତ ଅନ୍ୟପଟେ ଦିନ 11ଟାରେ ଯେଉଁ ଜରୁରୀ ବୈଠକ ଡକାଯାଇଛି ଏଥିରେ କ'ଣ ସବୁ ଆଲୋଚନା କରାଯିବ ତା ଉପରେ ମଧ୍ୟ ନଜର ରହୁଛି। ସୂଚନା କ'ଣ ରହୁଛି ଅଧିକ?
ନିଶ୍ଚିତ ଭାବରେ ଦେଖନ୍ତୁ, ବାତ୍ୟାକୁ କିଭଳି ମୁକାବିଲା କରିହେବ ସରକାର ସେ ନେଇ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସରକାର ତାକୁ ନେଇକି ରିଭ୍ୟୁ ମଧ୍ୟ କରୁଛନ୍ତି। ଆଜି ମଧ୍ୟ ପାଖାପାଖି 11ଟା ପରେ ରାଜସ୍ୱ ମନ୍ତ୍ରୀ ଏକ ରିଭ୍ୟୁ ମଧ୍ୟ କରିବେ, ଯେଉଁଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ବିଶେଷ କରି ଯଦି କହିପାରିବେ ସେ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ହେଉ, ଏନର୍ଜି ଡିପାର୍ଟମେଣ୍ଟ ଏବଂ PWDର ଅଧିକାରୀମାନେ ହେଉ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ଯଦି ବାତ୍ୟା ଓଡ଼ିଶାରେ ମାଡ଼ ହେଉଛି ତାହେଲେ କିଭଳି ରୋଡ ମଧ୍ୟ କ୍ଲିୟର କରାଯିବ, କେମିତି ଗଛ କଟାଯିବ, ଇଲେକ୍ଟ୍ରିକ୍ କେମିତି 24 ଘଣ୍ଟା ଭିତରେ ବିଦ୍ୟୁତ କେମିତି ରିପେୟାରିଂ ହେଇପାରିବ, ସବୁ ବିଭାଗର ଅଧିକାରୀମାନେ ରହିବେ ଏବଂ ଏହାର ସମୀକ୍ଷା କରାଯିବ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକ କିଭଳି ମରାମତି ହେବ, ସୁରକ୍ଷିତ ସ୍ଥାନରେ ଲୋକମାନେ କିଭଳି ରହିବେ ତାକୁ ନେଇକରି ଗୋଟେ ବଡ଼ ଧରଣର ରିଭ୍ୟୁ କରାଯିବ। ଏହା ସହିତ ଯଦି ବାତ୍ୟା ଆଶ୍ରୟସ୍ଥଳୀକୁ ଯେଉଁମାନେ କଚା ଘରେ ଅଛନ୍ତି ସେମାନେ ଆସନ୍ତି, ସେମାନଙ୍କୁ ଖାଇବା ପିଇବାର ରିଲିଫର ବନ୍ଦୋବସ୍ତ କିଭଳି କରାଯାଇପାରିବ ଏବଂ ଜିରୋ କାଜୁଆଲିଟିକୁ ଯେଉଁ କଥା ସରକାର କାଲି ମନ୍ତ୍ରୀ ଯେଉଁ କଥା କହୁଥିଲେ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ତାହା କିଭଳି ସୁରୁଖୁରୁରେ ସମ୍ପନ୍ନ କରାଯିବ, ସବୁ ଦିଗକୁ ତର୍ଜମା କରାଯିବ ଏବଂ ସବୁ ଦିଗକୁ ନେଇ ଆଜି ପାଖାପାଖି 11ଟା ପରେ ଏକ ବୈଠକ ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ, SRC ମଧ୍ୟ ଅଧିକାରୀ ଉପସ୍ଥିତ ରହିବେ, ଏହା ସହିତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିବେ। ଆପଣ ଦେଖିବେ ଯେଉଁ କଥା କୁହାଯାଉଛି ପୁରୀ ଠାରୁ ଉପକୂଳରୁ ଉତ୍ତର ଓଡ଼ିଶା, ଏଇ ଯେଉଁ ଦେଖିବେ ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ରହୁଛି ଉପକୂଳରୁ ଉତ୍ତର ଓଡ଼ିଶାର ଜିଲ୍ଲାପାଳମାନେ ମଧ୍ୟ ଏଇ ଭିସିରେ ମଧ୍ୟ ଯୋଡ଼ି ହେବେ ଏବଂ ୟାକୁ ନେଇକି ଗୋଟେ ରିଭ୍ୟୁ ବୈଠକ କରାଯିବ ଏବଂ ବୈଠକରେ ବିଶେଷ କରି କିଭଳି ସରକାର ବାତ୍ୟାକୁ ମୁକାବିଲା କରିବେ, ଆଗୁଆ ପ୍ରସ୍ତୁତି କିଭଳି ରହିବା ଦରକାର, ସବୁ ଦିଗକୁ ସରକାର ଗୁରୁତ୍ୱ ଦେବେ ଏବଂ ଏସବୁ ଦିଗକୁ ଗୁରୁତ୍ୱ ନେଇକି ବୈଠକ ଡକାଯାଇଛି। ବୈଠକରେ ସବୁ ଦିଗକୁ ନେଇକି ଆଲୋଚନା କରାଯିବ ଏବଂ ଯେଉଁ କଥା କୁହାଯାଉଛି, କାରଣ ବାତ୍ୟାକୁ ନେଇକି ଆଗରୁ ମଧ୍ୟ ଓଡ଼ିଶାବାସୀ ଭୟଭୀତ ଅବସ୍ଥାରେ ଆମେ ଦେଖିଛେ, ଯେତେବେଳେ ପୂର୍ବରୁ ଓଡ଼ିଶାରେ ଅନେକ ବାତ୍ୟା ମଧ୍ୟ ପ୍ରଭାବିତ କରିଛି। ତ ସେଥିରୁ ଯେତେବେଳେ ବାତ୍ୟା ଆସୁଛି ଲୋକମାନେ କେମିତି ହଇରାଣ ନ ହେବେ ଏବଂ ଯେଉଁମାନେ କଚା ଘର ଥିବେ ସେମାନେ କେମିତି ବାତ୍ୟା ଆଶ୍ରୟସ୍ଥଳୀକୁ ସୁରକ୍ଷିତ ଭାବରେ ଆସିବେ, ସେମାନେ କେମିତି ଖାଦ୍ୟ ସବୁ ଯୋଗାଇ ଦିଆଯିବ ଏବଂ ସବୁ ପ୍ରକାର ବ୍ୟବସ୍ଥା, ଲୋକମାନେ କିଭଳି ହଇରାଣ ନ ହେବେ, ସବୁ ଦିଗକୁ ଗୁରୁତ୍ୱ ରଖିକରି ଏ ବୈଠକ ଡକାଯାଇଛି ଏବଂ ବୈଠକରେ ବିଶେଷ ଭାବରେ ମନ୍ତ୍ରୀ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ କ'ଣ ସରକାର ପଦକ୍ଷେପ ନେଉଛନ୍ତି ତାହା ଜଣାଇବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ବାତ୍ୟା କଥା କୁହାଯାଏ ସାଧାରଣତଃ ଓଡ଼ିଶାବାସୀଙ୍କ ମନରେ ଗୋଟେ ଭୟ ରହିଥାଏ, କାରଣ ବାତ୍ୟା 1999 ମହାବାତ୍ୟାରୁ ଏପର୍ଯ୍ୟନ୍ତ ଯେଉଁ ସବୁ ବାତ୍ୟା ଆସିଛି ତାହା କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିଛି ଏବଂ ଯେତେବେଳେ ବାତ୍ୟା କଥା କୁହାଯାଉଛି 23ରେ ବାତ୍ୟାକୁ ନେଇକି ଗୋଟେ ବଡ଼ ଧରଣର ବର୍ଷା ହେବ, 24ରେ ଉପକୂଳ ଛୁଇଁବ, ଯଦି ବା ଉପକୂଳ କେଉଁଠି ବାତ୍ୟାର ମାଡ଼ ହେବ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ତାକୁ ନେଇକରି ଗୋଟେ ପ୍ରକାର ସରକାର ଆଗୁଆ ପ୍ରସ୍ତୁତି ଯଦି କହିପାରିବା ଆରମ୍ଭ କରିଦେଇଛନ୍ତି ଏବଂ ସରକାର ସବୁ ଦିଗକୁ ନେଇ ଗୁରୁତ୍ୱ ଦେଉଛନ୍ତି ଏବଂ ଆଜି ମଧ୍ୟ ନିଜେ ରାଜସ୍ୱ ମନ୍ତ୍ରୀ ମଧ୍ୟ 11ଟା ପରେ ଆସିବେ SRC କାର୍ଯ୍ୟାଳୟରେ, SRC ଉପସ୍ଥିତ ରହିବେ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ, ତାକୁ ନେଇକି ରିଭ୍ୟୁ ମିଟିଂ କରାଯିବ ଯେ ସରକାର କ'ଣ ପ୍ରସ୍ତୁତ, ସରକାର କେଉଁ କେଉଁ ଦିଗ ଗୁରୁତ୍ୱ ଦେବେ, ଯଦି ବାତ୍ୟାର ଓଡ଼ିଶା ପ୍ରଭାବିତ ହୁଏ ତାହେଲେ କ'ଣ କ'ଣ ରହିବ ସରକାରଙ୍କର ବାକି ଚ୍ୟାଲେଞ୍ଜ, କେମିତି 24 ଘଣ୍ଟା ଭିତରେ ବିଦ୍ୟୁତ କଥା କୁହାଯାଉ ରାସ୍ତା କ୍ଲିୟର ହେଇପାରିବ, ସବୁ ଦିଗକୁ ସରକାର ଗୁରୁତ୍ୱ ଦେବେ। ସେଥିପାଇଁ ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଏବଂ ଯେହେତୁ 23 ତାରିଖ କୁହାଯାଉଛି ଗୋଟେ ଆଉ ମାତ୍ର ଗୋଟେ ଦିନ ମଝିରେ ଅଛି ଏବଂ ବଡ଼ ଧରଣର ବର୍ଷାର ମଧ୍ୟ ଆଶଙ୍କା ଅଛି, ଚାଷୀମାନେ ମଧ୍ୟ ଅନେକ ହତାଶ ହେବାର ସମ୍ମୁଖୀନ ଅଛି, କାରଣ ଏବେ ବି ଧାନ ସବୁ ବିଲରେ ଅଛି। ତ କେଉଁଠି ନା କେଉଁଠି ସବୁ ଦିଗକୁ ନେଇକି ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଯେତେବେଳେ ବୈଠକ ସରକାର ଡାକିଛନ୍ତି ରାଜସ୍ୱ ମନ୍ତ୍ରୀ, ପାଖାପାଖି ଯେତେବେଳେ 12ଟା ପରେ ବୈଠକ ବସିବ, ବୈଠକରେ ଅନେକ ଦିଗକୁ ନେଇକି ଆଲୋଚନା କରାଯାଇପାରିବ, ସରକାର କ'ଣ କ'ଣ ପ୍ରସ୍ତୁତ କରୁଛନ୍ତି, ଆଗୁଆ କ'ଣ କ'ଣ କରାଯାଇପାରିବ, ସବୁ ଦିଗକୁ ନେଇକି ବୈଠକ ବସିବ। ପ୍ରିୟଙ୍କା,
ବିଲକୁଲ ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି ସରୋଜ, ସବୁ ଦିଗ ଉପରେ ନଜର ଦିଆଯିବ, କାରଣ ଇଏ ଗୁରୁତ୍ୱ ରହୁଛି। ଆପଣ ଯାହା କହୁଛନ୍ତି ଯେଉଁ ବାତ୍ୟା ସମୟରେ ଯେଭଳି ଭାବେ ଗଛ ଉପୁଡ଼ି ଯିବା କୁହନ୍ତୁ ବା ରାସ୍ତା କିଭଳି ଭାବେ କ୍ଲିୟର କରାଯିବ, ତା ସହିତ ଯେଉଁ ପ୍ରବଳ ବର୍ଷା ମଧ୍ୟ ହେବ, ତେଣୁ ପାଣି ଜମି ରହିବାର ଗାଁ ହେଉ ସହର ଏ ଦୃଶ୍ୟ ମଧ୍ୟ ଆମେ ଦେଖି ଆସୁଛୁ। ବର୍ଷା ଯେତେବେଳେ କି ବଡ଼ ବର୍ଷା ହୋଇଥାଏ ବିଭିନ୍ନ ସ୍ଥାନରେ ପାଣି ଜମି ଆସେ, ତେଣୁ ସେ ସବୁ କିଭଳି ଭାବେ ଗୋଟେ ପୂର୍ବ ପ୍ରସ୍ତୁତି କରାଯିବ, ସେଭଳି ସିଚୁଏସନ୍ ଆସିବ ନାହିଁ ସାମ୍ନାକୁ, ସେ ଦିଗ ଉପରେ ମଧ୍ୟ ସରୋଜ ଟିକନିକ ଆଲୋଚନା କରାଯିବ ଏହି ବୈଠକରେ।
ନିଶ୍ଚିତ ଭାବରେ ମୁଁ ତ କହିଲି ସବୁ ଦିଗକୁ ନେଇକି ବୈଠକରେ ଆଲୋଚନା କରାଯିବ, କାରଣ ସରକାର ଆଗୁଆ ପ୍ରସ୍ତୁତ କ'ଣ କ'ଣ କରିବେ ତାକୁ ନେଇକି ବୈଠକରେ ବିଶଦ ଭାବରେ ଆଲୋଚନା କରାଯିବ। ମନ୍ତ୍ରୀ ଯେହେତୁ ନିଜେ ଉପସ୍ଥିତ ରହିବେ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ, କାରଣ ସାଧାରଣତଃ ବାତ୍ୟା ହେଲେ ଆମେ ଦେଖିଛେ ଯେ ରାସ୍ତାରେ ପାଣି ଜମେ, ଗଛ ପଡ଼ିଯାଏ, ବିଦ୍ୟୁତ ସରବରାହ କଟିଯାଏ ଏବଂ ଲୋକମାନେ ପାଣି ପାଇଁ ମଧ୍ୟ ହଇରାଣ ହୁଅନ୍ତି, ପାଣି ପିଇବା ପାଣିର ଅସୁବିଧା ମଧ୍ୟ ସମ୍ମୁଖୀନ ହୁଅନ୍ତି ଏବଂ ସବୁ ଦିଗରୁ କେମିତି ସବୁ ସୁରୁଖୁରୁରେ ସମାପନ କରାଯିବ, ଅର୍ଥାତ୍ କେମିତି ଲୋକମାନେ ହଇରାଣ ନ ହେବେ, ଯଦି ବା ଲୋକମାନେ ଯେଉଁ କଚା ଘର ଅଛନ୍ତି, ଯଦି ବା ସରକାର ଯଦି ବାତ୍ୟାର ଇମ୍ପାକ୍ଟ ଓଡ଼ିଶାରେ ବେଶୀ ରୁହେ, ଯଦି ବା କୁହାଯାଉଛି ସେମାନଙ୍କୁ ଆଣିକି କଚା ଘରୁ ଆଣିକି ସିଧାସଳଖ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ତ ସେଠି କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ, ସେଠି କିଭଳି ଖାଦ୍ୟ ମହଜୁଦ ରହିବ, ସେଠି କେତେ ଲୋକଙ୍କୁ କେଉଁ କେଉଁ ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ସୁରକ୍ଷିତ ଅଛି ଏବଂ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ସୁରକ୍ଷିତ ଅବସ୍ଥାରେ ଅଛି, କେତୋଟି ଅସୁରକ୍ଷିତ ଅବସ୍ଥାରେ ଅଛି, ତାକୁ ତର୍ଜମା କରାଯିବ ଏବଂ ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ ସେଠି କିଭଳି ସୁରକ୍ଷିତ ସ୍ଥାନରେ ଲୋକମାନଙ୍କୁ ନେଇକି ରଖାଯିବ, ସବୁ ଦିଗକୁ, ପ୍ରତିଟି ଦିଗକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଯେହେତୁ ପ୍ରତିଟି ଦିଗକୁ ନେଇକି ଆଜି ଆଲୋଚନା କରାଯିବ, ମନ୍ତ୍ରୀଙ୍କ ବୈଠକରେ ମନ୍ତ୍ରୀ ଆଲୋଚନା କରିବେ ଏବଂ SRC ରହିବେ ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳମାନେ ସେମାନଙ୍କ ଫିଡ଼ବ୍ୟାକ୍ ମଧ୍ୟ ଦେବେ ଯେ ତାଙ୍କ ଜିଲ୍ଲାର ଷ୍ଟାଟସ୍ କ'ଣ, ତାଙ୍କ ଜିଲ୍ଲାରେ ଯଦି ବାତ୍ୟା ଅଧିକ ଭୟଙ୍କର ପ୍ରଭାବିତ କରେ ତ ଲୋକମାନଙ୍କୁ କେଉଁଠି କେଉଁଠି ରଖାଯିବ, କ'ଣ କ'ଣ ବ୍ୟବସ୍ଥା କରାଯିବ, ସରକାର କ'ଣ କ'ଣ ଆଗୁଆ ପ୍ରସ୍ତୁତ କରିବେ, ସବୁ ଦିଗକୁ ନେଇ।
ବିଲକୁଲ ସାର୍, ଯେ ଗୁରୁତ୍ୱ ରହିଥାଏ, କାରଣ ଲୋକମାନଙ୍କୁ କିଭଳି ଭାବେ ଫେଜ୍ ୱାଇଜ୍ ସ୍ଥାନାନ୍ତର କରାଯିବ ଏବଂ ଯେଉଁ ରିଲିଫ କେନ୍ଦ୍ରଗୁଡ଼ିକ ରହୁଛି, ଆପଣ ଯେଭଳି ଭାବେ କହୁଛନ୍ତି, ସେଗୁଡ଼ିକ କିଭଳି ପ୍ରସ୍ତୁତି କରାଯିବ ତା ଉପରେ ମଧ୍ୟ ଇଏ ନଜର ରହୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ରହୁଛି। ଏ ବୈଠକରେ ଆଜି କ'ଣ ଆଲୋଚନା କରାଯାଉଛି, ଆଲୋଚନା କରାଯିବା ପରେ କ'ଣ ସୂଚନା ପ୍ରଦାନ କରାଯାଉଛି ବା ତଥ୍ୟ କ'ଣ ଦିଆଯାଉଛି, କିଭଳି ଭାବେ ପୂର୍ବ ପ୍ରସ୍ତୁତି କରାଯିବ ଆଗକୁ, ସରକାର ଏବେଠାରୁ ହିଁ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ହୁଏତ ଏହି ବୈଠକରେ ଗୋଟିଏ ପରେ ଗୋଟିଏ ସୂଚନା ଦିଆଯିବ। ତେଣୁ ଏହି ବୈଠକ ଉପରେ ନଜର ରହୁଛି। ଦିନ 11ଟାରେ ଏହି ବୈଠକ ହେବାକୁ ଯାଉଛି। ତା ସହିତ ମଧ୍ୟ ଯେଭଳି ଭାବେ କୁହାଯାଉଛି ଯେ ପାଣି ଯେଉଁ ଜମି ରହିଥାଏ ଅଞ୍ଚଳ ଗୁଡ଼ିକରେ, ତଳିଆ ଅଞ୍ଚଳ ଗୁଡ଼ିକର ଲୋକମାନେ ବହୁତ ହଇରାଣ ହୋଇଥାନ୍ତି, ସେମାନଙ୍କୁ ସ୍ଥାନାନ୍ତର କିଭଳି ଭାବେ କରାଯିବ ସେ ସବୁକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯିବ। ତ ଅନ୍ୟପଟେ ଯଦି କହିବା ଆମେ, ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ଅଧିକ ହେବାର ସମ୍ଭାବନା ରହୁଛି ବା ଯେଉଁ ଜିଲ୍ଲାଗୁଡ଼ିକୁ କୁହାଯାଇଛି, ଉପକୂଳ ଅଞ୍ଚଳଗୁଡ଼ିକ କଥା କୁହାଯାଉଛି, ସେଇ ସବୁ ଅଞ୍ଚଳର ଲୋକଗୁଡ଼ିକୁ କିଭଳି ଭାବେ ଆଶ୍ରୟସ୍ଥଳୀକୁ ନିଆଯିବ, ସେମାନେ ସୁରକ୍ଷିତ ଭାବେ ରହିପାରିବେ, ଯେଉଁମାନଙ୍କର ଘର କଚ୍ଚା ରହିଛି ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। ଇଏ ଗୋଟେ ବଡ଼ ଦାୟିତ୍ୱ ରହୁଛି। ପୂର୍ବ ପ୍ରସ୍ତୁତି, ଯେତେବେଳେ କି ଗୋଟେ ବାତ୍ୟା ଆସିଥାଏ ତାର ପୂର୍ବ ପ୍ରସ୍ତୁତି ବହୁତ ଗୁରୁତ୍ୱ ରହିଥାଏ। ତେଣୁ ସେ ସବୁ ଦିଗକୁ ନେଇ ଆଲୋଚନା କରାଯିବ ଏହି ବୈଠକରେ। ତେଣୁ ଏହି ବୈଠକରେ ସବୁ ଦିଗକୁ ଆଲୋଚନା କରାଯିବ। ଏହା ସହ ରହିଛି ଆମ ପ୍ରତିନିଧି ମଧ୍ୟ ଅଧିକ ସୂଚନା ଦେଉଥିଲେ। ଦେଖାଯିବ ଯେ 11ଟା ପରେ ଯେତେବେଳେ କି ବୈଠକ ଇଏ ଆରମ୍ଭ ହେବ, ସରକାର ଏହି ଜରୁରୀକାଳୀନ ବୈଠକ ଡାକିଛନ୍ତି, ଯେଉଁଥିରେ କି ରାଜସ୍ୱ ମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ସମୀକ୍ଷା ମଧ୍ୟ କରିବେ। ତାପରେ ମଧ୍ୟ ଅନ୍ୟ ଜିଲ୍ଲାର ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାର ରହିଛି ସମ୍ଭାବନା, ତେଣୁ ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେଉଛନ୍ତି। ସେମାନଙ୍କୁ କ'ଣ କୁହାଯାଉଛି, ସେମାନଙ୍କୁ କ'ଣ ଆଲର୍ଟ କରିଦିଆଯାଉଛି ବା ସେମାନଙ୍କୁ ଏବେଠାରୁ ହିଁ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି କରିବା ପାଇଁ କ'ଣ କୁହାଯିବ ସେ ଉପରେ ନଜର ରହିବ। ଏବଂ ସବୁଠାରୁ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାତ୍ୟାର ଗତିପଥକୁ ନେଇ ଯେତେବେଳେ କି ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, ତା ଉପରେ ମଧ୍ୟ ନଜର ରହୁଛି। ତେଣୁ ଗୋଟିଏ ପରେ ଗୋଟିଏ ଯେତେବେଳେ କି ତଥ୍ୟ ସାମ୍ନାକୁ ଆସୁଛି, ଅପଡେଟ୍ ଆସୁଛି, ଏବେ ଆସନ୍ତୁ ଦେଖିନେବା କ'ଣ ଅପଡେଟ୍ ରହୁଛି। ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଚିତ୍ର ଜାରି କଲା IMD। Odisha ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ ସମ୍ଭାବ୍ୟ ବାତ୍ୟାର ଇଏ ଗତିପଥ ନେଇ ଚିତ୍ର ଜାରି କଲା IMD। ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଇଏ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଯେଉଁ ସମ୍ଭାବନା ରହୁଛି, ଇଏ ଗତିପଥକୁ ନେଇ ଯେତେବେଳେ କି ଆଲୋଚନା କରାଯାଉଛି, ଏବେ ଚିତ୍ର ବର୍ତ୍ତମାନ IMD ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ବା ଏ ନେଇ ଚିତ୍ର ଗୋଟେ ମଧ୍ୟ ଜାରି କରାଯାଇଛି ସମ୍ଭାବ୍ୟ ବାତ୍ୟାର। ତେଣୁ ଇଏ ଆଉ ଏକ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଗଲାଣି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ସ୍ଥଳଭାଗ ଛୁଇଁବା କଥା ଯେତେବେଳେ କୁହାଯାଉଛି, ଏକ୍ଜାକ୍ଟ କେଉଁ ଲୋକେସନ ରହୁଛି, ତ ଏବେ ଆଉ ଏକ ଚିତ୍ର ମଧ୍ୟ IMD ଏହି ଚିତ୍ର ଜାରି କରିଛି ଯେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏବଂ ସକାଳ ଯାହା କୁହାଯାଉଛି ସମୟ ମଧ୍ୟ ଗୋଟେ ପ୍ରକାର ନିର୍ଦ୍ଧାରଣ ରହୁଛି ଯେ କେଉଁ ସମୟରେ ଇଏ ସ୍ଥଳଭାଗ ଛୁଇଁବାକୁ ଯାଉଛି ଏ ବାତ୍ୟା, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। କହିବା ଯଦି ଆମେ ଆସନ୍ତାକାଲି ଯେତେବେଳେ କି ଇଏ ଡିପ୍ରେସନରେ ପରିଣତ ହୋଇଯିବ, ହୁଏତ ଆହୁରି ଗୋଟେ କ୍ଲିୟର ଚିତ୍ର ମଧ୍ୟ ସାମ୍ନାକୁ ଆସିଯିବ। ତାପରେ ହୁଏତ ବହୁତ କିଛି ଜଣାପଡ଼ିବ। ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ଧୀରେ ଧୀରେ ଇଏ ମଧ୍ୟ ଚିତ୍ର ସାମ୍ନାକୁ ଆସିଗଲା। ଗତିପଥକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ହିଁ ଇଏ ସ୍ଥଳଭାଗ ଛୁଇଁବ, ଯାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ମ୍ୟାପ୍ ଗୋଟେ କଥା କୁହାଯାଏ, ମ୍ୟାପ୍କୁ ନେଇ ଆଲୋଚନା କରାଯାଇଥାଏ, ସେଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ ଏଇ ଚିତ୍ର, ଯାହାକି IMD ଏହି ଚିତ୍ର ବର୍ତ୍ତମାନ ଜାରି କରିଛି। ପୂର୍ବରୁ ମଧ୍ୟ କୁହାଯାଇଛି ଗୋଟେ ପରେ ଗୋଟିଏ ଅପଡେଟ୍ IMD ଦେଉଛି ଏବଂ IMD ଉପରେ ଭରସା ରଖନ୍ତୁ ଯାହା କୁହାଯାଇଛି, କାରଣ ପ୍ରତ୍ୟେକଟି ସୂଚନା ଗୁରୁତ୍ୱ ରହୁଛି। ପୂର୍ବରୁ ମଧ୍ୟ କୁହାଯାଇଛି କୌଣସି ବାତ୍ୟାକୁ ମଧ୍ୟ ଆମେ ସାମାନ୍ୟ ଭାବିବା ଉଚିତ ନୁହେଁ, ତେଣୁ ସବୁ କିଛି ଗୁରୁତ୍ୱ ଦିଆଯାଉଛି। ତା ସହିତ ଲୋକଙ୍କୁ ମଧ୍ୟ ସତର୍କ କରିଦିଆଯାଉଛି କିଭଳି ଭାବେ ସମସ୍ତେ ସତର୍କ ରହିବେ, ଭୟଭୀତ ନୁହନ୍ତୁ। କିନ୍ତୁ ଇଏ ଗତିପଥକୁ ନେଇ ଇଏ ବର୍ତ୍ତମାନ ଚିତ୍ର ଗୋଟେ ପ୍ରକାର IMD ଜାରି କରିଛି। ଆପଣ ଦେଖିପାରୁଛନ୍ତି ଯେଉଁ ସମ୍ଭାବନା କଥା ପୂର୍ବରୁ ହିଁ IMD ଏହା କହିସାରିଛି ବା ଇଏ ଆକଳନ କରିସାରିଛି, ସେଇ ସ୍ଥଳଭାଗ ଛୁଇଁବାକୁ ନେଇ ଯେତେବେଳେ କି କୁହାଯାଉଛି ବା ଆଲୋଚନା କରାଯାଉଛି, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଇଏ ସ୍ଥଳଭାଗ ଛୁଇଁବ, କିନ୍ତୁ ଏକ୍ଜାକ୍ଟ ପ୍ଲେସ୍ କ'ଣ ରହିବ, କେଉଁଠାରେ ରହିବ, ତାକୁ ନେଇ ମଧ୍ୟ ଆଉ ଟିକେ ସ୍ପଷ୍ଟ ଚିତ୍ର ଆସିଯିବ ସାମ୍ନାକୁ, ଯେତେବେଳେ କି ଆସନ୍ତାକାଲି ଧୀରେ ଧୀରେ ଇଏ ଡିପ୍ରେସନରେ ପରିଣତ ହୋଇଯିବ। ଏବଂ ତା ସହିତ ମଧ୍ୟ ପବନର ବେଗ ଯାହା ବର୍ତ୍ତମାନ ଆକଳନ କରାଯାଇଛି 100ରୁ ଏବଂ 110 ବା ବେଶୀ ଯଦି କହିବା 120 ଇଏ ଛୁଇଁପାରେ ସମୁଦ୍ର ଭିତରେ, ଏବଂ ସ୍ଥଳଭାଗକୁ ଯେତେବେଳେ ରହିବ ତାକୁ ନେଇ ମଧ୍ୟ ଚିତ୍ର ଆସିଯିବ ବା ଗୋଟେ ସ୍ପଷ୍ଟ ସୂଚନା ମଧ୍ୟ ଆଇଏମଡି ତରଫରୁ ଦିଆଯିବ, ଯାହା ଆପଣ ମଧ୍ୟ ଶୁଣୁଛନ୍ତି, ପୂର୍ବରୁ ମଧ୍ୟ କୁହାଯାଇଛି। ତେଣୁ ପବନର ବେଗ ମଧ୍ୟ ଗୁରୁତ୍ୱ ରହୁଛି। ବର୍ଷାକୁ ନେଇ ମଧ୍ୟ କୁହାଯାଇଛି ଯେ ବିଭିନ୍ନ ଯେଉଁ ଜିଲ୍ଲାଗୁଡ଼ିକ କୁହାଯାଇଛି, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେସବୁ ଜିଲ୍ଲାକୁ ନେଇ ମଧ୍ୟ ଆକଳନ କରାଯାଇଛି। ଅନ୍ୟପଟେ ଗତିପଥକୁ ନେଇ ମଧ୍ୟ ବର୍ତ୍ତମାନ ଆଇଏମଡି ଏହି ଚିତ୍ର ମଧ୍ୟ ଜାରି କରିସାରିଛି। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଇଏ ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହୁଛି, କିନ୍ତୁ ଡିପ୍ରେସନ ଯେତେବେଳେ ପରିଣତ ହେଇଯିବ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସ୍ଥଳଭାଗ କେଉଁଠାରେ, ମାନେ ଏକ୍ଜାକ୍ଟ ପ୍ଲେସ୍ କୋଉଟା ରହୁଛି ସ୍ଥଳଭାଗ ଛୁଇଁବା ପାଇଁ ଏ ବାତ୍ୟାର, ତା ସାମ୍ନାକୁ ଆସିଗଲେ ହୁଏତ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ, ଆହୁରି ମଧ୍ୟ ଆଲର୍ଟ ସମସ୍ତଙ୍କୁ କରିଦିଆଯିବ। ତାପରେ ମଧ୍ୟ ଇଏ କେତେ ରହୁଛି, ଆର ଗତି ତୀବ୍ରତା କେତେ ରହୁଛି, ଯଦି ଆମେ କହିବା ଇଏ କେତେ ତୀବ୍ରତା ରହୁଛି ଏବଂ ସୁପର ସାଇକ୍ଲୋନ କଥା ଯାହା କୁହାଯାଉଛି ସେଭଳି କିଛି ୟାର ରହୁଛି କି ରୂପରେଖ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯିବ। ଏବେ ସୁଦ୍ଧା ଯଦି ଆମେ କହିବା ସେଭଳି ଚିତ୍ର ଆଇଏମଡି କିଛି ଦେଇନାହିଁ ଯେ ସୁପର ସାଇକ୍ଲୋନ କିଛି ହୋଇପାରେ, ସେଭଳି କିଛି ତଥ୍ୟ ଆସିନାହିଁ, କିନ୍ତୁ ଧୀରେ ଧୀରେ ଇଏ ସ୍ପଷ୍ଟ ଚିତ୍ର ଗୋଟେ ପରେ ଗୋଟେ ଜଣାପଡ଼ିଯିବ ଯେତେବେଳେ କି ଏ ଡିପ୍ରେସନରେ ପରିଣତ ହେବ। ଏବଂ 24ରେ ସ୍ଥଳଭାଗ ଛୁଇଁବା କଥା କୁହାଯାଉଛି, 23ରେ ଏହା ବାତ୍ୟାର ରୂପ ନେବ। ତେଣୁ କ'ଣ ରହୁଛି ଆଗକୁ ସ୍ଥିତି ତା ଉପରେ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ଯେତେବେଳେ କି ଏବେ ଗତିପଥକୁ ନେଇ ଏ ଆଇଏମଡି ଯେଉଁ ଚିତ୍ର ଜାରି କରିଛି, ହୁଏତ ୟାକୁ ନେଇ ମଧ୍ୟ ଆହୁରି ସ୍ପଷ୍ଟ ଗୋଟେ ପ୍ରକାର କ୍ଲିଅର ହେଉଛି ଧୀରେ ଧୀରେ। ଓଡ଼ିଶାକୁ ନେଇ ଯେତେବେଳେ କହୁଛନ୍ତି, ଓଡ଼ିଶାକୁ ମଧ୍ୟ ଟିକେ ରହୁଛି ଇଏ ପ୍ରଭାବ, ତେଣୁ କେତେ ପ୍ରଭାବ ରହୁଛି ତାକୁ ନେଇ ମଧ୍ୟ ସମସ୍ତଙ୍କର ପ୍ରଶ୍ନ ରହୁଛି ଏବଂ ଏକ୍ଜାକ୍ଟ ପ୍ଲେସ୍ କୋଉଠି ରହୁଛି, କାରଣ ସ୍ଥଳଭାଗ ଯେତେବେଳେ ଜଣାପଡ଼ିଯିବ କେଉଁଠାରେ ଏକ୍ଜାକ୍ଟ ଭାବେ ଇଏ ସ୍ଥଳଭାଗ ଛୁଉଁଛି, ତାପରେ ଯାଇ ସବୁକିଛି ପ୍ରସ୍ତୁତି ମଧ୍ୟ କରାଯିବ। କାରଣ ଯେଉଁଠାରେ ଇଏ ସ୍ଥଳଭାଗ ଛୁଇଁବ ସେ ଟୋଟାଲ ଏରିଆ କଥା ଯଦି ଆମେ କହିବା ସେଠି ପୁରା ପ୍ରଭାବ ପଡ଼ିବ। ପବନର ବେଗ କେତେ ରହୁଛି, କାରଣ ପବନର ବେଗ ଯେତେ ଅଧିକ ରହିବ ସେତିକି କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ମଧ୍ୟ ପୂର୍ବ ପ୍ରସ୍ତୁତି କରାଯିବ, କାରଣ ସରକାର ମଧ୍ୟ ଡାକି ସାରିଛନ୍ତି 11ଟାରେ ନଜର ରହିବ ଯେ ଦିନ 11ଟାରେ ଏ ବୈଠକରେ କ'ଣ କୁହାଯାଉଛି। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ରହୁଛି ଯେତେବେଳେ କି ଇଏ ସ୍ଥଳଭାଗ ଛୁଇଁବାର ସମ୍ଭାବନା, ତେଣୁ ବୈଠକ ଉପରେ ମଧ୍ୟ ନଜର ରହୁଛି। ଆମେ ଟିକେ ବିଭିନ୍ନ ସ୍ଥାନରୁ ଆମର ରିପୋର୍ଟର ରହୁଛନ୍ତି ଏବଂ ସୂଚନା ଦେଉଛନ୍ତି ବର୍ତ୍ତମାନ ଠାରୁ ପାଗରେ କ'ଣ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ଆମେ ଦେଖିବା ଜଗତସିଙ୍ଘପୁର ଟିକେ ଯିବା, ସେଠି କିଭଳି ଭାବେ ପାଗରେ ପରିବର୍ତ୍ତନ ରହୁଛି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଗଲାଣି। ମନୋଜ ଆମ ସହିତ ଯୋଡ଼ିଗଲେଣି। ମନୋଜ, କ'ଣ ଦେଖୁଛନ୍ତି ଆପଣ, ପାଗରେ କିଛି ପରିବର୍ତ୍ତନ ପରିଲକ୍ଷିତ କଲେଣି କି?
ଦେଖନ୍ତୁ, ପାଗରେ କିଛି ପରିବର୍ତ୍ତନ ହେଇନାହିଁ, କିନ୍ତୁ ଯାହା ଆଶା କରାଯାଉଛି, ଅନୁମାନ କରାଯାଉଛି ସନ୍ଧ୍ୟା ସୁଦ୍ଧା ପାଗରେ କିଛି ପରିବର୍ତ୍ତନ ହେବ ଏବଂ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଗତକାଲି ସନ୍ଧ୍ୟା 6ଟାରେ ଏସ୍ଆର୍ସିଙ୍କର ଜିଲ୍ଲାପାଳଙ୍କ ସହିତ ବୈଠକ ହେଇଥିଲା ଏବଂ ବର୍ତ୍ତମାନ ମଧ୍ୟ ବୈଠକ କିଛି ସମୟ ପୂର୍ବରୁ ଶେଷ ହୋଇଛି। ଆମ ସହିତ ଜଗତସିଙ୍ଘପୁର ଜିଲ୍ଲାପାଳ ଜେ ସୋନାଲ ରହିଛନ୍ତି। ବାତ୍ୟାକୁ ନେଇକି ଅତୀତରେ ମଧ୍ୟ ଜଗତସିଙ୍ଘପୁର ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ଥାଏ, ସତର୍କ ଥାଏ ଏବଂ ଏବେ ଲାଇନ୍ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀଙ୍କ ସହିତ ଜିଲ୍ଲାପାଳ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଭର୍ଚୁଆଲ ମାଧ୍ୟମରେ ବୈଠକ ହେଇଛି ଏସ୍ଆର୍ସିଙ୍କ ସହିତ। କ'ଣ ପଦକ୍ଷେପ ନିଆଯିବ ଏବଂ କିଭଳି ଭାବରେ ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରଶାସନ ସଜାଗ ରହିଛି। ଆମେ ସ୍ୱାଗତ କରୁଛୁ ସାର୍ ଆପଣଙ୍କୁ ନ୍ୟୁଜ୍ 7କୁ। ଏବେ ବୈଠକ ଶେଷ ହେଲା, ସାର୍ କ'ଣ ନିଷ୍ପତ୍ତି ନିଆଗଲା ଏବଂ କିଭଳି ଭାବରେ ପଦକ୍ଷେପ ନିଆଯିବ ବାତ୍ୟାର ମୁକାବିଲା ପାଇଁ?
ନାଇଁ, ଆପଣ ଯେମିତି ଜାଣିଛନ୍ତି କି ଆମର ଯେଉଁ ସମ୍ଭାବିତ ବାତ୍ୟା ଅଛି ତାର ଓଡ଼ିଶାରେ ଗୋପାଳପୁରରୁ ନେଇକି ଆମର ଭୋଗରାଇ ଯେଉଁ ବାଲେଶ୍ୱର ଅଛି ତା ଭିତରେ ପୁରା ଆମର ୱାର୍ଣ୍ଣିଂ ରହିଛି। ଆମର ଯେଉଁ ଲ୍ୟାଣ୍ଡଫଲ୍ ହେବାର ଅଛି ସେଟା ତାର ସମ୍ଭାବନା 24 କିମ୍ବା 25 ତାରିଖରେ ହେବାର ଅଛି। ଏକ୍ଜାକ୍ଟଲି କୋଉଠି ହେବ ଆଉ କୋଉ ଟାଇମ୍ରେ ହେବ ସେଟା ଆଇଏମଡି ଏବେ ସୁଦ୍ଧା କିଛି ତାର ପ୍ରେଡିକ୍ସନ୍ କରିନାହାନ୍ତି। ଡେଭଲପିଂ ସିଚୁଏସନ୍ ଅଛି, ସେ ବୁଲେଟିନ୍ସ ଆଇଏମଡି ରିଲିଜ୍ କରିବେ।
ଆଜି ସାର୍ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା?
ଆଜି ବୈଠକରେ ଯେମିତି ଗତକାଲି ଆମର 6ଟାରେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ଭିସି ହେଇଥିଲା। ସେଠାରେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି କି ଆମେ ସବୁ ପ୍ରିପେୟାର୍ଡନେସ୍ ରହିବା। ସେ ପ୍ରିପେୟାର୍ଡନେସ୍ରେ ଏମିତି ରହିବା ଯେମିତି ଯେଉଁ ଫିସରମ୍ୟାନ୍ ଅଛନ୍ତି, ଯେଉଁମାନେ ଫିସିଂ କରିବାକୁ ଯାଉଛନ୍ତି, ଆଜିଠୁ କୋଉମାନେ ବି ଆମର ଯେଉଁ ଫିସରମ୍ୟାନ୍ ସିକୁ ଯିବେ ନାହିଁ, ସମୁଦ୍ରକୁ ଯିବେ ନାହିଁ ତାଙ୍କର ଭେସେଲ ନେଇକି। ସେଟା ଆମର ମାଇକିଂ ବି ହେଇଛି ଆଉ ଆମର fisheries officer, marine police, ଆଣ୍ଡ କୋଷ୍ଟ ଗାର୍ଡକୁ ବି ତାର ଇନଫର୍ମେସନ ଦିଆହେଇଛି। ଆଉ ଯେଉଁମାନେ ଯାଇଥିବେ ଗତକାଲି ବା ତା ପୂର୍ବରୁ, ସେମାନେ ଆଜି ସୁଦ୍ଧା ତାଙ୍କୁ ଫେରିକି ଆସିବାର ଅଛି। ତ ଫ୍ରମ୍ ଆଜିଠୁ 26 ତାରିଖ ଯା କୋଉ ବି ଆମର ଫିସରମ୍ୟାନ୍ ସିକୁ ଭେଞ୍ଚର ଆଉଟ୍ କରିବେ ନାହିଁ। ତାପରେ ରହିଲା ଇଭାକୁଏସନ୍ ପ୍ଲାନ୍। ଆମର 23 ତାରିଖରୁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଆଉ 24 ଆଉ 25 ତ ଆମର ଯୋଉଟା ମୁଁ କହିଲି ସାଇକ୍ଲୋନର ପ୍ରୋବାବଲ ଲ୍ୟାଣ୍ଡଫଲ୍ ହେବାର ମାନେ ପ୍ରୋବାବିଲିଟି ଅଛି। ତ 23, 24, 25ରେ ଆମେ ଡିପେଣ୍ଡିଂ ଅନ୍ the କେତେ ଏମ୍ଏମ୍ ବର୍ଷା, ସେଣ୍ଟିମିଟର ବର୍ଷା ହେଉଛି ଆଉ କୋଉ ଲୋ ଲାଇନ୍ ଏରିଆ ହେଉଛି, ଆମର ଇଭାକୁଏସନ୍ ପ୍ଲାନ୍ ବି ରେଡି ଅଛି। ଆଉ ଆମର ସେଲ୍ଟର ଯୋଉ ସାଇକ୍ଲୋନ ସେଲ୍ଟର 45ଟା ଅଛି, ତା ଛଡ଼ା 225 additional shelter homes ବି ଅଛି, ତାକୁ ବି ଆମେ ରେଡିନେସ୍ରେ ରଖିଛୁ। ଆମର ପୁରା ପ୍ରପର ଡ୍ରିଙ୍କିଂ ୱାଟର ଆଉ ଟଏଲେଟ୍ ଫେସିଲିଟି ଆଉ ଇଲେକ୍ଟ୍ରିସିଟି ଫେସିଲିଟି ସବୁ ଜାଗାରେ ଅଛି। ଫେର୍ ବି I have instructed all the BDOs and tahsildar and senior official, ଆଉ ମୁଁ ବି ନିଜେ ବି ଯିବି ଫ୍ରମ୍ ଆଜିଠୁ କାଲି ଆଉ ପରଦିନ କି ମ୍ୟାକ୍ସିମମ୍ ଜାଗାରେ ଆମେ ଯାଇକି ଦେଖିବୁ କି ଏଗୁଡ଼ା ପ୍ରପରଲି ତାର ଠିକଠାକ ଜାଗାରେ ଅଛି କି ନାହିଁ। ମେଡିକାଲ ଫେସିଲିଟି, ମେଡିକାଲ ମେଡିସିନର stock, antivenom stock, essential medicines, ତା ଛଡ଼ା ଆମର ଯୋଉ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି ତାଙ୍କୁ ବି ସିଫ୍ଟିଂ କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆହେଇଛି। ଯେମାନଙ୍କର ନେକ୍ସଟ 7, 8, 10 ଡେଜ୍ ଭିତରେ ଏକ୍ସପେକ୍ଟେଡ ଡେଟ୍ ଅଫ୍ ଡେଲିଭରି ଅଛି, ତାଙ୍କୁ ସିଫ୍ଟିଂ କରିବା ପାଇଁ କରାହେଇଛି। ଷ୍ଟକ୍ ଯେମିତି ମୁଁ କହିଲି, ସିଏସ୍ଓଙ୍କୁ କୁହାହେଇଛି ସବୁ ରାସନର ଷ୍ଟକ୍, କ୍ୟାଣ୍ଡେଲର ଷ୍ଟକ୍ ଆଉ ବାକି ଡ୍ରାଇ ଫୁଡର ଷ୍ଟକ୍ ସେମାନେ ରଖିବେ, ଏଗୁଡ଼ା ସବୁ କୁହାହେଇଛି। ଆଣ୍ଡ ଦେନ୍ ଟିପିସିଓଡିଏଲ୍ କୁ କୁହାହେଇଛି ସେମାନେ ପ୍ରିପେୟାର୍ଡନେସ୍ ରହିବେ, କେମିତି ଯଦି ଇଲେକ୍ଟ୍ରିସିଟିର ରିଷ୍ଟୋରେସନ କେମିତି ଶୀଘ୍ର ହେଇପାରିବ ସେଟା ବି ସେମାନେ ଏନ୍ସିଓର କରିବେ।
ଯେଉଁ କଳାବଜାରୀ ରୋକିବା ପାଇଁକି ମଧ୍ୟ ଯୋଗାଣ ମନ୍ତ୍ରୀ କାଲି ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ତା ପ୍ରତି କ'ଣ ବ୍ୟବସ୍ଥା?
ତାପରେ ତା ଉପରେ ବି ଆଜି ବି ମଧ୍ୟ ଆମର ଯୋଉ ଡିସ୍କସନ ବର୍ତ୍ତମାନ ଜଷ୍ଟ ସରିଲା, ତା ଉପରେ ବି ଆମେ ଡିସ୍କସନ କରିଥିଲୁ। ଏସ୍ପି କୁ ଆମେ ଅନୁରୋଧ କରିଛୁ ସେମାନେ ତାଙ୍କର ଟିମ୍ ଫର୍ମେସନ କରିବେ। ଆମର ବି ଆମର ଏନଫୋର୍ସମେଣ୍ଟ ଟିମ୍ ଫର୍ମେସନ ହବ ଆଉ ସିଏସ୍ଓଙ୍କର ବି ତାଙ୍କର ଟିମ୍ ଅଛି। ତ ଜଏଣ୍ଟ ଟିମ୍ ଆମେ ଯାଇକି ରେଡ୍ସ ମଧ୍ୟ କରିବାର ବି ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ଯେଉଁମାନେ ହୋର୍ଡିଂ କରିବେ, ମାନେ ହୋର୍ଡିଂ କରିକି ରଖିଦେବେ, ସେ ତାଙ୍କ ଉପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସାର୍, ଯଦି ଦେଖିବା ତାହେଲେ ଜଗତସିଙ୍ଘପୁର ଜିଲ୍ଲାବାସୀ ଅନେକ ବାତ୍ୟାକୁ ଅନୁଭବ କରିଛନ୍ତି, କିନ୍ତୁ ଏ ବାତ୍ୟାକୁ ନେଇକି ମଧ୍ୟ ସତର୍କ ଅଛନ୍ତି, ପ୍ରଶାସନ ମଧ୍ୟ ସଜାଗ ଅଛି। 45ଟି ଯେଉଁ ରହିଛି ସେଲ୍ଟର ରହିଛି ସାର୍, ତା ଭିତରେ ପାରାଦୀପ, ଏରସମା, ବାଲିକୁଦା ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନେ ରହିବେ, ସେମାନଙ୍କୁ ସାର୍ କେତେ ପରିମାଣର ଲୋକଙ୍କୁ ଇଭାକୁଏସନ କରାଯିବା ପାଇଁ ସାର୍ ପ୍ଲାନିଂ କରାଯାଏ?
ନାଇଁ, ଆମର କେତେ ପରିମାଣର that depends on କେତେ। ଦେଖନ୍ତୁ, ଆମର 8ଟା ବ୍ଲକ ଅଛି, ତା ଭିତରୁ ଆପଣ ଯେମିତି କୋଷ୍ଟାଲ ଏରିଆରେ 3ଟା ବ୍ଲକ ଅଛି, କୁଜଙ୍ଗ, ଏରସମା, ବାଲିକୁଦା। କିନ୍ତୁ ନାଉଗାଁ ବି ହାଇ ଆଲର୍ଟରେ ଅଛି, କାହିଁକି ପୁରୀ ଇଟସେଲ୍ଫ ପୁରା ହୋଲ୍ ଡିଷ୍ଟ୍ରିକ୍ଟ ହାଇ ଆଲର୍ଟରେ ଅଛି। ଏଗେନ୍ ଯୋଉ ଆମର 3ଟା ବ୍ଲକ ବାକି, 4ଟା ବ୍ଲକ ବାକି ରହିଗଲା, ଜଗତସିଂହପୁର, ତିର୍ତ୍ତୋଲ, ବିରିଡି ଆଣ୍ଡ ରଘୁନାଥପୁର, ଏଇ 4ଟା ବ୍ଲକ ବି ହାଇ ଆଲର୍ଟରେ ଅଛି, କାହିଁକି କଟକ ପୁରା ଡିଷ୍ଟ୍ରିକ୍ଟ ଆଉ କେନ୍ଦ୍ରାପଡ଼ା ବି ହାଇ ଆଲର୍ଟରେ ଅଛି। ସେଥିପାଇଁ ପୁରା 8ଟା ବ୍ଲକକୁ ହିଁ ଆମେ ଇଭାକୁଏସନ ପାଇଁ ପ୍ଲାନ୍ ରଖିଛୁ, ମାନେ ଡିପେଣ୍ଡିଂ ଅନ୍ ସେଥିପାଇଁ ଆମେ କେତେ, it may be in hundreds, it may be in thousands, but ଆମର ସେଥିପାଇଁ ମୁଁ କହିଲି 45 ପ୍ଲସ୍ ଆଉ ଯୋଉ 200 ସମଥିଙ୍ଗଟା ଆମର ସେଲ୍ଟର ଅଛି, ସବୁ ପାଇଁ ଆମର ପ୍ଲାନ୍ ରେଡି ଅଛି, ତାର କେମିତି ଭେହିକଲ ମୁଭମେଣ୍ଟ ହବ ସବୁ ରେଡି ଅଛି। କିନ୍ତୁ this depends on କେତେ ବର୍ଷା ହେଉଛି, କେତେ ୱାଟର ଲଗିଂ ହେଇଛି, ତା ଉପରେ ଆମେ।
ବର୍ଷା ଜଳ ନିଷ୍କାସନ ପାଇଁ କିଛି ବ୍ୟବସ୍ଥା?
ବର୍ଷା ଜଳ ନିଷ୍କାସନ ପାଇଁ ଆଜି ଆମର ଡ୍ରେନେଜ ଡିଭିଜନ ଆଣ୍ଡ ଇରିଗେସନ ସାଙ୍ଗରେ ବି ଆମେ କଥା ହେଇଛୁ। ଡ୍ରେନେଜ ଡିଭିଜନ ତାଙ୍କର ଯୋଉ ବିଭିନ୍ନ କ୍ୟାନାଲ୍ସ ଗୁଡ଼ା ଅଛି ସେଗୁଡ଼ାକୁ ସିଏ ତାଙ୍କର କ୍ଲିନ୍ ରଖିବେ। ଆଉ ଇରିଗେସନ ଡିପାର୍ଟମେଣ୍ଟକୁ ବି ଆମେ କୁହାଯାଇଛି ତାଙ୍କର କ୍ୟାନାଲ୍ସ ସେମାନେ ଠିକ୍ ସେ ନିଷ୍କାସନ କରିବା ପାଇଁ ପଦକ୍ଷେପ ନେବେ।
ଯାହା ଦେଖୁଥିଲେ ଆପଣ ସିଧାସଳଖ ଭାବରେ ଜଗତସିଙ୍ଘପୁର ଜିଲ୍ଲାପାଳ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଜେ ସୋନାଲ, ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଯୋଗାଣ ବିଭାଗକୁ ସତର୍କ କରିଦିଆଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେଭଳି ଭାବରେ କଳାବଜାରୀ ରୋକିବା ପାଇଁ, ଏବଂ ତା ସହିତ ବିଭିନ୍ନ ପ୍ରଶାସନିକ ଅଧିକାରୀ, ବିଦ୍ୟୁତ ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ସମସ୍ତଙ୍କୁ ମଧ୍ୟ ସଜାଗ ରଖାଯାଇଛି। ଯେକୌଣସି ପରିସ୍ଥିତିରେ ବାତ୍ୟାର ମୁକାବିଲା ପାଇଁ ଜଗତସିଙ୍ଘପୁର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି, ଯାହା ଜିଲ୍ଲାପାଳ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ତେବେ ଆମେ ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ ଏତିକି ନିବେଦନ କରିବୁ, ଯେଭଳି ଭାବରେ ଲୋକମାନେ ମଧ୍ୟ ପ୍ରଶାସନକୁ ସହଯୋଗ କରିବାର ଆବଶ୍ୟକତା ଅଛି। ପ୍ୟାନିକ୍ ନ ହେବା ପାଇଁକି ମଧ୍ୟ ପ୍ରଶାସନ ଆଡଭାଇଜରୀ ଜାରି କରିଛି। ଯେଭଳି 1999 ମହାବାତ୍ୟାକୁ ଜଗତସିଙ୍ଘପୁର ଜିଲ୍ଲାବାସୀ ନିଭେଇଥିଲେ, ଏବଂ ଆଜି ମଧ୍ୟ 24-25 ବର୍ଷ ଭିତରେ ଅନେକ ବାତ୍ୟା ଜଗତସିଙ୍ଘପୁର ଜିଲ୍ଲାବାସୀ ମଧ୍ୟ ଅନୁଭବ କରିସାରିଲେଣି। ତେଣୁ ଏ ବାତ୍ୟାକୁ ପ୍ରତିହତ କରିବା ପାଇଁକି, ମୁକାବିଲା କରିବା ପାଇଁକି ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ନେଉଛି, ଯାହା ଜିଲ୍ଲାପାଳ କହିଛନ୍ତି, ଏବଂ ସାଧାରଣ ଜନତା ମଧ୍ୟ ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି।
ଓକେ, ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଜଗତସିଙ୍ଘପୁର ଜିଲ୍ଲା ପ୍ରଶାସନ କିଭଳି ଭାବେ ପ୍ରସ୍ତୁତି କରିଛନ୍ତି ତାକୁ ନେଇ ସବିଶେଷ ସୂଚନା ଦେଉଥିଲେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ପାଇଁ ପୁରା ପ୍ରକାରର ସମସ୍ତେ ରହିଛନ୍ତି ପ୍ରସ୍ତୁତ ହୋଇ, ଏବଂ କିଭଳି ଭାବେ ବାତ୍ୟା ସମୟରେ କିଭଳି ଭାବେ ସଜାଗ ରହିବେ, ଏହାପରେ ଯେଭଳି ଭାବେ କୁହାଯାଉଛି ଯେଉଁ ସବୁ କାର୍ଯ୍ୟ କରାଯାଇଥାଏ ସେ ସବୁ କିଭଳି ଭାବେ ରହିବ ଏବଂ ଯେଉଁମାନେ ରହୁଛନ୍ତି କଚ୍ଚା ଘରେ ସେମାନଙ୍କୁ ସ୍ଥାନାନ୍ତର କିଭଳି କରାଯିବ, ତଳିଆ ଅଞ୍ଚଳ ଗୁଡ଼ିକ ବା ଯେଉଁ ଅଞ୍ଚଳ ଗୁଡ଼ିକ ହାଇ ଆଲର୍ଟରେ ରହୁଛି ସେହି ସବୁ ଅଞ୍ଚଳଗୁଡ଼ିକର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ଆଶ୍ରୟସ୍ଥଳୀକୁ, ବାତ୍ୟା ଆଶ୍ରୟସ୍ଥଳୀକୁ। ତେଣୁ ତା ଉପରେ ମଧ୍ୟ ଆଲୋଚନା ମଧ୍ୟ କରୁଥିଲେ ଜିଲ୍ଲାପାଳଙ୍କ ସହିତ ଆମ ପ୍ରତିନିଧି। 1999 ମହାବାତ୍ୟା ତାଣ୍ଡବ ପରେ ଓଡ଼ିଶା ନିୟମିତ ବ୍ୟବଧାନରେ ବାତ୍ୟାରେ ପ୍ରଭାବିତ ହୋଇଛି। ଆଉ ବାତ୍ୟାର ଏ ପ୍ରଭାବରେ ଓଡ଼ିଶା ବ୍ୟାପକ କ୍ଷତି ସହିଛି। 2013ରେ ଫାଇଲିନ୍, 2014ରେ ହୁଡ଼ହୁଡ଼ କୁହନ୍ତୁ, ଏସବୁ ବାତ୍ୟା ସମ୍ମୁଖୀନ କରିଆସିଛି ଓଡ଼ିଶା। 2018ରେ ଆମେ ଯଦି କହିବା ତିତଲି ରହିଥିଲା ଏବଂ ପେଥାଇ, ଡାଏ ଏସବୁ ବାତ୍ୟାକୁ ସମ୍ମୁଖୀନ କରିଛି। 2019ରେ କହିବା ଯଦି ଫନି ଓ ବୁଲବୁଲ ମଧ୍ୟ ରହିଥିଲା। ତେଣୁ 2020କୁ ଆସିଯିବା ଯଦି ଅମ୍ଫାନ ରହୁଛି, 2021ରେ ୟାସ୍ ମଧ୍ୟ ଆସିଥିଲା। ଓଡ଼ିଶା ଏସବୁ ବାତ୍ୟାର ପ୍ରଭାବରେ ଆସିଛି। 2021ରେ ଗୁଲାବ ଏବଂ ଜୱାଦ ରହିଥିଲା। 1999 ମହାବାତ୍ୟା କିନ୍ତୁ ତାଣ୍ଡବ ରଚିଥିଲା। ଏହାପରେ ଯେଉଁ ସବୁ ବାତ୍ୟା ରହିଛି ତାର ମଧ୍ୟ ପ୍ରଭାବ ରହିଛି, କିନ୍ତୁ ଏସବୁ ବାତ୍ୟାକୁ ଯେତେବେଳେ ସମ୍ମୁଖୀନ କରି ଆସିଛି ଓଡ଼ିଶା, ତେଣୁ ଏବେ ଆଉ ଏକ ବାତ୍ୟାକୁ ଯେଭଳି ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ତାକୁ ନେଇ କିଭଳି ଭାବେ ପ୍ରସ୍ତୁତି ରହିବ ସେ ସବୁ ଦିଗକୁ ନେଇ ଆମେ ମଧ୍ୟ ତଥ୍ୟ ପ୍ରଦାନ କରୁଥିଲୁ। ଏବଂ ଯେଭଳି ଆପଣ ଦେଖୁଥିଲେ 11ଟି ବଡ଼ ବାତ୍ୟାକୁ ସମ୍ମୁଖୀନ କରି ଆସିଛି ଓଡ଼ିଶା। 2013ରେ ଫାଇଲିନ୍ କୁହନ୍ତୁ, 2014ରେ ହୁଡ଼ହୁଡ଼, 2018ରେ ତିତଲି, ପେଥାଇ ଓ ଡାଇ, 2019ରେ ଫନି ଓ ବୁଲବୁଲ ରହିଥିଲା, 2020ରେ ବାତ୍ୟା ଅମ୍ଫାନ ଆସିଥିଲା, 2021ରେ ବାତ୍ୟା ୟାସ୍, ଗୁଲାବ, ଜୱାଦ ଓଡ଼ିଶାକୁ ପ୍ରଭାବିତ କରିଥିଲା। ମାନେ ଏସବୁ ବାତ୍ୟାକୁ ସମ୍ମୁଖୀନ କରି ଆସିଛି ଓଡ଼ିଶା। ଏବଂ ଯେତେବେଳେ ଏତେ ସବୁ ବାତ୍ୟାକୁ ସମ୍ମୁଖୀନ କରି ଆସିଛି ଏବଂ ଆଉ ଏକ ସମ୍ଭାବ୍ୟ ବାତ୍ୟାକୁ ନେଇ ଯେତେବେଳେ କି କୁହାଯାଉଛି, ତେଣୁ ନିହାତି ଭାବେ ଏହାକୁ କିଭଳି ଭାବେ ମୁକାବିଲା କରାଯିବ ସେ ଦିଗରେ ଇଏ ପୁରା ପ୍ରସ୍ତୁତି ମଧ୍ୟ କରାଯାଉଛି।